ନମସ୍କାର ସାଙ୍ଗମାନେ, ମୋର ଏଠି ନୂଆ ବ୍ଲଗ୍କୁ ଆପଣମାନଙ୍କୁ ଢେର ସାରା ସ୍ୱାଗତ। ଏଠି ପିଲାମାନଙ୍କ ପାଇଁ ସିମେଇଟିଏ ବସେଇ ଦେଇଛି। ସକାଳୁ ସକାଳୁ ସିମେଇଟିଏ ଖାଆନ୍ତି। ରୋଷେଇ ସରୁ ସରୁ ଡେରି ହୁଏ। ଏଠି ବେବି ସାଙ୍ଗମାନେ ଦେଖନ୍ତୁ, ପଖାଳ ଧରି ବସିଯାଇଛି। ତା ବାପା ଖାଇକିରି କାମକୁ ଗଲେ। ତାର ଲୋଭ ହେଲା, କହିଲା ମୁଁ ପଖାଳ ଖାଇବି, କାହିଁକିନା ଦେହ ଖରାପ ହେଲା ଦିନରୁ ସେ କେବେ ବି ପଖାଳ ଖାଇନଥାଏ। ଆଉ ଗୋଟେ କଥା ସାଙ୍ଗମାନେ, ଆମର ଛେଳି ଗୋଟେ ଜନ୍ମ କରିଥିଲା ରାତିରେ, ଆଉ ଗୋଟେ ଛେଳି, ବଡ଼ ଛେଳି ଯେ ଏବେ ଜନ୍ମ କରିଛି ଗୋଟାଏ ଛୁଆ। ଆଉ ଜାଡ଼ ଦିନ ଆଇଲା, ଛେଳିଙ୍କ ପାଇଁ ବହୁତ ବିପଦ, ଯେତେ ତାଙ୍କୁ ଜଗି ରଖି ରଖିବାକୁ ପଡ଼ିବ। ଆଉ ଏଠି ତା ବାପାଙ୍କା ପିଲାମାନେ ସମସ୍ତେ ଥାଇ ଦେଖୁଛନ୍ତି। ଏଇ ଛେଳି ଆଗ ରାତିରୁ ଜନ୍ମ କରିଥିଲା ଯୋଡ଼ାଇ ଛୁଆ। ମୋ ପୁଅ ତାକୁ ଆଉଁସି ଦେଉଛି। ଆଉ ଏଠି ତା ବାପା ଆମର କାମକୁ ବାହାରି ଗଲେଣି। ମୋ ପୁଅ କହୁଛି ମୁଁ ଯିବି, ଛାଡ଼ୁନାହିଁ, କାହିଁକିନା ଜାଡ଼ ଦିନ ଆଇଲେ ବହୁତ କଅଁଳ ଖରାରେ ରୋଡ଼ ପଠିବାକୁ ବହୁତ ଭଲ ଲାଗେ। ଏଠି ସାଙ୍ଗମାନେ ଦେଖନ୍ତୁ, ମୋ ପୁଅ ପଳେଇ ଆସିଛି ବାରିପଟକୁ। ୟା ହେଉଛି ଆମ ଘର ପଛପଟ। ମୁଁ ତାକୁ ଖୋଜୁଛି ଘର ଆଡ଼େ, ଦେଖିଲା ବେଳକୁ ସେ ପଳେଇ ଆସିଛି ବୋଉଙ୍କ ସାଙ୍ଗରେ ଆଡ଼େ। କାହିଁକିନା ଜନ୍ତୁ ଯେ ଅରଣା ବଣ, ସେଥିପାଇଁ ଜଗି ରଖି ତାକୁ ଅନେଇବାକୁ ପଡ଼ିବ। ଇଏ ହେଉଛି ଆମ ଘର ପଛପଟ ସାଙ୍ଗମାନେ ଦେଖନ୍ତୁ। ଆଉ ଏଠି ଦେଖନ୍ତୁ, ଛେଳି ଛୁଆ ଶୋଇଛି। ଇଏ ଭାବିଲେ ସେ ଶୋଇପଡ଼ିଛି କ'ଣ, ଏ ଭାଇ ଭଉଣୀ ବସିକି ତାକୁ ଆଉଁସୁଛନ୍ତି। ଆଉ କଅଁଳ ଖରାରେ ଟିକେ ପଦାକୁ ବାହାରିଛି, ସେଥିପାଇଁ ସେ ଏଠି ଶୋଇପଡ଼ିଛି। ଇଏ ଭାଇ ଭଉଣୀ ବସିକି ତା ସହିତ ଖେଳୁଛନ୍ତି। ଆଉ ଏଠି ସାଙ୍ଗମାନେ, ମୋର ଠାକୁରଙ୍କୁ ପୂଜା ସାରି, ସବୁ କାମ ସାରି ଚାହା ପିଆଟେ ବସିଯାଇଛି। ସକିନାକୁ କହୁଛି, ତୁ ଚାହା ପିଇବୁ? ସେ କହିଲା ହଁ। ଆଉ ମୁଁ ତାକୁ ଟୋପା ଚାହା ଦେବି, ମୁଁ ଟୋପା ପିଇବି। ମୋ ପୁଅ ସାଙ୍ଗମାନେ ଏଠି ମୋତେ ଦେଖି ହସୁଛି, କହୁଛି ମୋତେ ଦେ, ମୁଁ ଚାହା ପିଇବି। ମୁଁ କହିଲି ତୁ ପିଇନା, ତୋ ଦେହ ପାଇଁ ଭଲ ନୁହଁ। ମୁଁ ସକିନା ଟୋପାଏ ଦେବି, ମୁଁ ଟୋପାଏ ପିଇବି। ସେ କହୁଛି ନାଇଁ, ମୋତେ ଦେ, ଛଡ଼ଉଛି, କାହିଁକିନା ଚାହା ଛୋଟ ପିଲାଙ୍କ ପାଇଁ ଜମା ବି ଭଲ ନୁହଁ, ଭୋକ ମରିଯିବ। ସେଥିପାଇଁ ମୁଁ ଚାହା ତାକୁ ଦିଏନି। ଆଉ ସେ ଜିଦି କରୁଛି, ମୁଁ ନ ଦେବାରୁ ରୁଷିକିରି ପଳଉ।